କଚେ ପୁଅ ବାର ପଶା କାଠିର ପରାଭବ ତମେ ଭୋଗିବନି ତ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏବେ ଏଇଠି ଏଇ ଭରା କୁରୁ ସଭାରେ ପଶା କାଠି ଗଡ଼ିବ। ତମେ ଜିତିବ ଦୁର୍ଯ୍ୟୋଧନ, ଏଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତୃତ୍ୱ। ଧନ ଯିବ, ସମ୍ପତ୍ତି ଯିବ, ସବୁ ଯିବ, ଶେଷରେ ବାଜି ଲାଗିବ ପାଞ୍ଚାଳି। ଆଉ ତାପରେ ଏଇ ଭରା କୁରୁ ସଭାରେ ଯାଜ୍ଞସେନୀକୁ ଲଗ୍ନ କରାଯିବ। ସେଇଟା ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ, ତମରି ନିର୍ଦ୍ଦେଶରେ। ଅନ୍ଧାରୀ କାରାଗୃହର ଚାରିକାନ୍ଥରେ ଲାଗିଥିବା ଅଇଁଠା ଭାତ ଚାଟି ଚାଟି ଜୀବନ ବଞ୍ଚିବାର ଶେଷ ପରିଣତି ମହାଭାରତ, ମହାଭାରତ।
ଏଇ, ସେ ଲଣ୍ଠନ ଆଲୁଅରେ ଗାଁ ଖଡ଼ା ହେଇପାରିବନି ବେ। ଆସ। ସାର୍, ଏଇଟା ମୋ ତରଫରୁ। ଏଇ ସେଇଟାକୁ ରଖ, ସେ ଭଙ୍ଗା ଲଣ୍ଠନଟାକୁ ଫୋପାଡ଼ି ଦିଅ।
ହେ ଭଣଜା, ଭଣଜା, ସେଠି ବସନି ରେ।
କାହିଁକି?
କିରେ, ସେଟା ପରା ଡିରେକ୍ଟରଙ୍କର ସିଟ୍।
ଡିରେକ୍ଟର କ'ଣ ମୋ ଉପରେ? ଆଁ, ଖୋଦ ମନ୍ତ୍ରୀଙ୍କ ପୁଅ, ଏ ନାଟକର ମେନ୍ ଭିଲିଆନ। ଏ ନାଟକର ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ କରିବି। ଏମିତିକି ମାଷ୍ଟେ ଯେଉଁ 5000 ନେବେ ସେଇଟା ବି ମୋ ପକେଟରୁ। ମାଷ୍ଟେ, ମୁଁ ଆପଣଙ୍କ ସିଟ୍ରେ ବସି ବୋଲି ଆପଣ ଖରାପ ଭାବୁଛନ୍ତି କି? ଆଁ?
ନା ନା, ବସ।
ଓହୋ।
ଆଉ ବସ, ତୁ ନିଜେ ପ୍ରଯୋଜକ, ତୋର ଯୋଉଠି ଇଚ୍ଛା ହଉଛି ସେଇଠି ବସ।
ଆଚ୍ଛା ମାମୁଁ, ତମକୁ ଏ ମହାଭାରତ ନାଟକ କରିବାକୁ କିଏ କହିଲା?
ଓଲୋ, ଏଇ ବାପା ଭଣଜା, ଭଣଜା, ଆମ ସାହିରେ ମୋରି ଭଳିଆ ଯେତେକ ପୁରୁଖା ଲୋକ ଅଛନ୍ତି ସମସ୍ତେ ମିଳିମିଶିକି ସିଦ୍ଧାନ୍ତ କଲେ ଏ ବର୍ଷ ରଜ ପର୍ବକୁ ଆମେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକଟିଏ କରିବା।
ହଁ
ମାଷ୍ଟରଙ୍କୁ ବୁଝେଇଲେ, ମାଷ୍ଟରେ ମହାଭାରତ କରିବା ପାଇଁ ସିଦ୍ଧାନ୍ତ ଜଣେଇଦେଲେ। ଆଉ କ'ଣ
ପୁରୁଖା ଲୋକମାନେ କହିଲେ, ଇଏ ସେ କ'ଣ କହିବେ? ସେ କ'ଣ ପଇସା ଦେଉଛନ୍ତି? ଆଉ ମନୋଜ ବାବୁ ପଇସା ଦେଉଛନ୍ତି। ମନୋଜ ବାବୁ ଏକାଧାରରେ ପ୍ରଯୋଜକ, ଖଳନାୟକ, ପୃଷ୍ଠପୋଷକ, ଘୋଷକ, ଆଗାନ୍ତୁକ, ରକ୍ଷକ, ଭକ୍ଷକ, ସବୁଠୁ ସବୁ। ଇଏ ତାଙ୍କୁ ନ ପଚାରି ତମର ଏତେ ଲୀଳା କାହିଁକି?
କାନୁ?
ତମେ ତ ଶକୁନି ରୁଲ କରିବାକୁ ହୁଙ୍କୁ ହୁଙ୍କୁ ହଉଛ।
ଏ ରୁହ, ଶୁଣ, ଏଥର ମନୋଜ ବାବୁଙ୍କ ପାଇଁ ମହାମାନେ ଦୁର୍ଯ୍ୟୋଧନ ଭୂମିକା ସ୍ଥିର କର।
ମାମୁଁ, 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 ଟିକେ ଶୁଣିଲ?
କହ ଏ, କହୁନୁ।
ଶୁଣୁନ। ଆଚ୍ଛା, ମୋତେ ଆଗ କହିଲ, ଦୁର୍ଯ୍ୟୋଧନ ରୋଲରେ କେତେଟା ରେପ୍ କେତେଟା ମର୍ଡର ଅଛି? ବାଇକ୍ ଧରିକି ଷ୍ଟେଜକୁ ଆସିହବ କି ନାହିଁ?
ନାଇଁ ମନୋଜ ବାବୁ, ହା ଆ ରେପ୍ ସିନ୍ ଜମା ନାହିଁ। ଏ ସେତେବେଳେ କ'ଣ ମୋଟର ସାଇକେଲ ବାହାରିଥିଲା? ରଥରେ ବସି ଷ୍ଟେଜକୁ ଆସିବା ସ୍ୱପ୍ନ। ଇଏ ସିନେମା ହେଇଥିଲେ ଯାହା ହେଇଥାନ୍ତା।
ଓକେ ଓକେ ଓକେ, ଚଳିବ। ହେଲେ ରେପ୍ ସିନ୍? ଶୁଣ ମାଷ୍ଟର, ଯାହା ହେଲେ ବି ମୁଁ ପରମାନେଣ୍ଟ ଭିଲିଆନ। ମୋ ପାଇଁ ଯାହା ହେଲେ ବି ଦୁଇ ତିନିଟା ରେପ୍ ସିନ୍, ଦୁଇ ତିନିଟା ମର୍ଡର ସିନ୍ ଲେଖାଯିବା ଦରକାର।
ମହାଭାରତ ନାଟକରେ ରେପସିନ୍? ମହାଭାରତ ନାଟକରେ ରେପସିନ୍ ଆସିବ କୋଉଠୁ?
ଲେଖିକି ପୁରେଇ ଦେବ, କୋଉଠୁ ଆସିବ ରେ? ସବୁ ବର୍ଷ ମୋ ପାଇଁ ଦୁଇ ତିନିଟା ରେପ୍ ସିନ୍, ଦୁଇ ତିନିଟା ମର୍ଡର ସିନ୍ ଲେଖାଯାଏ କି ନାହିଁ?
ଏ ଭଣଜା, ଏଥର କିନ୍ତୁ ସେସବୁ ହେଇପାରିବନି ରେ।
କାହିଁକି?
କିରେ, ଏଇଟା ପରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାଭାରତ।
କ'ଣଟା ଭାସିଗଲା ସେଇଠୁ? କ'ଣଟା ଭାସିଗଲା?
ହଉ
ଏଇ, ମହାଭାରତର ହିରୋଇନ କେବେ? ସୀତା ତ?
ସୀତା ରାମାୟଣର ହିରୋଇନ, ମହାଭାରତର ହିରୋଇନ ଦ୍ରୌପଦୀ।
ସେ ଯୋଉ ପତି ହଉ, ମୋର କ'ଣ କଲା?
ମୋ ରୋଲଟା ଆଗ କ'ଣ କହ ମାଷ୍ଟର, ମୋ ରୋଲଟା କ'ଣ?
ମହାମାନେ ଦୁର୍ଯ୍ୟୋଧନ।
ତାମାନେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ। ମାଷ୍ଟର, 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 ଆପଣ କିଛି ଲେଖନ୍ତୁ ନ ଲେଖନ୍ତୁ, ଆଗ ଦି ତିନିଟା ରେପ୍ ସିନ୍ ଲେଖିଲେ।
Rape scene?
ହଁ।
କାହାକୁ ରେପ୍ କରିବ?
ଦ୍ରୌପଦୀକୁ। ମାଷ୍ଟର, ଏକ୍ସଟ୍ରା 5000 ଦେବି। ମାଷ୍ଟର, ଡ୍ରାମା ସରିଗଲା ପରେ 4-5ଟା ଖାସି କାଟିବି, ଗୋଟେ ବହୁତ ବଡ଼ ଭୋଜି ଦେବି। ମାଷ୍ଟର, ମାଷ୍ଟର, କିଛି ନହେଲେ ବି ଗୋଟାଏ ରେପ୍ ସିନ୍ ଲେଖନ୍ତୁ।
Rape scene, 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 rape scene. ଚୁପ୍! ତମ ମନକୁ ମହାଭାରତ ଭଳି କାହାଣୀରେ ମୁଁ ମନ ଇଚ୍ଛା ରେପ୍ ସିନ୍ ଯୋଡ଼ିଦେବି? ଦୁର୍ଯ୍ୟୋଧନ ଦ୍ରୌପଦୀକୁ ରେପ୍ କରିବ? ମୁଁ ଏ ନାଟକ ଶିଖେଇ ପାରିବିନି, ତମେ ଆଉ କାହାକୁ ଡାକ।
କଚେ ପୁଅ ବାର ପଶା କାଠିର ପରାଭବ ତମେ ଭୋଗିବନି ତ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏବେ ଏଇଠି ଏଇ ଭରା କୁରୁ ସଭାରେ ପଶା କାଠି ଗଡ଼ିବ। ତମେ ଜିତିବ ଦୁର୍ଯ୍ୟୋଧନ, ଏଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତୃତ୍ୱ। ଧନ ଯିବ, ସମ୍ପତ୍ତି ଯିବ, ସବୁ ଯିବ, ଶେଷରେ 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 ବାଜି ଲାଗିବ ପାଞ୍ଚାଳି। ଆଉ ତାପରେ ଏଇ ଭରା କୁରୁ ସଭାରେ ଯାଜ୍ଞସେନୀକୁ ଲଗ୍ନ କରାଯିବ। ସେଇଟା ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ, ତମରି ନିର୍ଦ୍ଦେଶରେ। ଅନ୍ଧାରୀ କାରାଗୃହର ଚାରିକାନ୍ଥରେ ଲାଗିଥିବା ଅଇଁଠା ଭାତ ଚାଟି ଚାଟି ଜୀବନ ବଞ୍ଚିବାର ଶେଷ ପରିଣତି ମହାଭାରତ, ମହାଭାରତ।
ଏଇ, ସେ ଲଣ୍ଠନ ଆଲୁଅରେ ଗାଁ ଖଡ଼ା ହେଇପାରିବନି ବେ। ଆସ। ସାର୍, ଏଇଟା ମୋ ତରଫରୁ। ଏଇ ସେଇଟାକୁ ରଖ, ସେ ଭଙ୍ଗା ଲଣ୍ଠନଟାକୁ ଫୋପାଡ଼ି ଦିଅ।
ଏ ଭଣଜା, ଭଣଜା, ସେଠି ବସନି ରେ।
କାହିଁକି?
କିରେ, ସେଟା ପରା ଡିରେକ୍ଟରଙ୍କର ସିଟ୍।
ଡିରେକ୍ଟର କ'ଣ ମୋ ଉପରେ? ଆଁ, ଖୋଦ ମନ୍ତ୍ରୀଙ୍କ ପୁଅ, ଏ ନାଟକର ମେନ୍ ଭିଲିଆନ। ଏ ନାଟକର ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ କରିବି। ଏମିତିକି ମାଷ୍ଟେ ଯେଉଁ 5000 ନେବେ ସେଇଟା ବି ମୋ ପକେଟରୁ। ମାଷ୍ଟେ, ମୁଁ ଆପଣଙ୍କ ସିଟ୍ରେ ବସି ବୋଲି ଆପଣ ଖରାପ ଭାବୁଛନ୍ତି? ଆଁ?
ନା ନା, ବସ।
ହଉ ବସ, ତୁ ନିଜେ ପ୍ରଯୋଜକ, ତୋର ଯୋଉଠି ଇଚ୍ଛା ହଉଛି ସେଇଠି ବସ।
ଆଚ୍ଛା ମାମୁଁ।
ଓଲୋ।
ତମକୁ ଏ ମହାଭାରତ ନାଟକ କରିବାକୁ କିଏ କହିଲା?
ଏଇ ବାପା ଭଣଜା, ଭଣଜା, ଆମ ସାହିରେ ମୋରି ଭଳିଆ ଯେତେକ ପୁରୁଖା ଲୋକ ଅଛନ୍ତି ସମସ୍ତେ ମିଳିମିଶିକି ସିଦ୍ଧାନ୍ତ କଲେ ଏ ବର୍ଷ ରଜ ପର୍ବକୁ ଆମେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକଟିଏ କରିବା। ମାଷ୍ଟରଙ୍କୁ ବୁଝେଇଲେ, ମାଷ୍ଟରେ ମହାଭାରତ କରିବା ପାଇଁ ସିଦ୍ଧାନ୍ତ ଜଣେଇଦେଲେ। ଆଉ କ'ଣ?
ପୁରୁଖା ଲୋକମାନେ କହିଲେ, ଇଏ ସେ କ'ଣ କହିବେ? ସେ କ'ଣ ପଇସା ଦେଉଛନ୍ତି? ଆଉ ମନୋଜ ବାବୁ ପଇସା ଦେଉଛନ୍ତି। ମନୋଜ ବାବୁ ଏକାଧାରରେ ପ୍ରଯୋଜକ, ଖଳନାୟକ, ପୃଷ୍ଠପୋଷକ, ଘୋଷକ, ଆଗନ୍ତୁକ, ରକ୍ଷକ, ଭକ୍ଷକ, ସବୁଠୁ ସବୁ। ଇଏ ତାଙ୍କୁ ନ ପଚାରି ତମର ଏତେ ଲୀଳା କାହିଁକି? ତମେ ତ ଶକୁନି ରୋଲ କରିବାକୁ ହୁଙ୍କୁ ହୁଙ୍କୁ ହଉଛ।
ରୁହ, ଶୁଣ, ଏଥର ମନୋଜ ବାବୁଙ୍କ ପାଇଁ ମହାମାନେ ଦୁର୍ଯ୍ୟୋଧନ ଭୂମିକା ସ୍ଥିର କର।
ମାମୁଁ, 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 ଟିକେ ଶୁଣିଲ।
କହ।
ଶୁଣୁନ।
ଏ କହୁନୁ।
ଆଚ୍ଛା, ମତେ ଆଗ କହିଲ, ଦୁର୍ଯ୍ୟୋଧନ ରୋଲରେ କେତେଟା ରେପ୍ କେତେଟା ମର୍ଡର ଅଛି? ବାଇକ୍ ଧରିକି ଷ୍ଟେଜକୁ ଆସିହବ କି ନାହିଁ?
ନାଇଁ ମନୋଜ ବାବୁ, ଜମା ନାହିଁ। ଏ ସେତେବେଳେ କ'ଣ ମୋଟର ସାଇକେଲ ବାହାରିଥିଲା? ରଥରେ ବସି ଷ୍ଟେଜକୁ ଆସିବା ସ୍ୱପ୍ନ। ଇଏ ସିନେମା ହେଇଥିଲେ ଯାହା ହେଇଥାନ୍ତା।
ଓକେ, ଚଳିବ। ହେଲେ ରେପ୍ ସିନ୍? ଶୁଣ ମାଷ୍ଟର, ଯାହା ହେଲେ ବି ମୁଁ ପରମାନେଣ୍ଟ ଭିଲିଆନ। ମୋ ପାଇଁ ଯାହା ହେଲେ ବି ଦୁଇ ତିନିଟା ରେପ୍ ସିନ୍, ଦୁଇ ତିନିଟା ମର୍ଡର ସିନ୍ ଲେଖାଯିବା ଦରକାର।
ମହାଭାରତ ନାଟକ ରେପ୍ ସିନ୍? ମହାଭାରତ ନାଟକ ରେପ୍ ସିନ୍ ଆସିବ କୋଉଠୁ?
ଲେଖିକି ପୁରେଇ ଦବ। କୋଉଠୁ ଆସିବ ରେ? ସବୁ ବର୍ଷ ମୋ ପାଇଁ ଦୁଇ ତିନିଟା ରେପ୍ ସିନ୍, ଦୁଇ ତିନିଟା ମର୍ଡର ସିନ୍ ଲେଖାଯାଏ କି ନାହିଁ?
ଏ ଭଣଜା, ଏଥର କିନ୍ତୁ ସେସବୁ ହେଇପାରିବନି ରେ।
କାହିଁକି?
କିରେ, ଏଇଟା ପରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାଭାରତ।
କ'ଣଟା ଭାସିଗଲା ସେଇଠୁ? କ'ଣଟା ଭାସିଗଲା? ଏଇ, ମହାଭାରତର ହିରୋଇନ କେବେ? ସୀତା ତ?
ସୀତା ରାମାୟଣର ହିରୋଇନ, ମହାଭାରତର ହିରୋଇନ ଦ୍ରୌପଦୀ।
ସେ ଦ୍ରୌପଦୀ ହଉ, ମୋର କ'ଣ କଲା? ମୋର ରୋଲଟା ଆଗ କ'ଣ କହ ମାଷ୍ଟର, ମୋର ରୋଲଟା କ'ଣ?
ମହାମାନେ ଦୁର୍ଯ୍ୟୋଧନ।
ତାମାନେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ। ମାଷ୍ଟର, ଆପଣ କିଛି ଲେଖନ୍ତୁ ନ ଲେଖନ୍ତୁ, ଆଗ ଦୁଇ ତିନିଟା ରେପ୍ ସିନ୍ ଲେଖିଲେ।
Rape scene?
ହଁ।
କାହାକୁ ରେପ୍ କରିବେ?
ଦ୍ରୌପଦୀକୁ। ମାଷ୍ଟର, ଏକ୍ସଟ୍ରା 5000 ଦେବି। ମାଷ୍ଟର, ଡ୍ରାମା ସରିଗଲା ପରେ ଚାରି ପାଞ୍ଚଟା ଖାସ କାଟିବି, ଗୋଟେ ବହୁତ ବଡ଼ ଭୋଜି ଦେବି। ମାଷ୍ଟର, କିଛି ନହେଲେ ବି ଗୋଟାଏ ରେପ୍ ସିନ୍ ଲେଖନ୍ତୁ।
Rape scene, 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 rape scene. ଚୁପ୍! ତମ ମନକୁ ମହାଭାରତ ଭଳି କାହାଣୀରେ ମୁଁ ମନ ଇଚ୍ଛା ରେପ୍ ସିନ୍ ଯୋଡ଼ିଦେବି। ଦୁର୍ଯ୍ୟୋଧନ ଦ୍ରୌପଦୀକୁ ରେପ୍ କରିବ। ମୁଁ ଏ ନାଟକ ଶିଖେଇ ପାରିବିନି। ତମେ ଆଉ କାହାକୁ ଡାକ।